ପବିତ୍ର ପଣା ସଂକ୍ରାନ୍ତି ଏବଂ ଝାମୁଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ପୀଠ ଏବଂ ଦେବୀପୀଠ। ଏନେଇ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ବଣିଆ ପଞ୍ଚାୟତ ସେଠିସାହିଠାରେ ଜୟ ମା ମଙ୍ଗଳା ପୀଠରେ ପବିତ୍ର ଝାମୁଯାତ୍ରା ଓ ପାଟୁଆଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିସହ ପୀଠରେ ମାନସିକଧାରୀ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଜୟ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଝାମୁ ଚାଳୁଛନ୍ତି। ଏହାସହ ଟୋପରେ ଲାଗି କରିଛନ୍ତି। ଓଷା ରଖିଥିବା ଭକ୍ତମାନେ ମଧ୍ୟ ଭୋଗ କରିବା ସହିତ ଜୟ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଆସିଛନ୍ତି। ମହାବିଷୁବ ସଂକ୍ରାନ୍ତି ପୂର୍ବ ଦିନଠାରୁ ଆରମ୍ଭ କରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନସିକଧାରୀ ଭକ୍ତମାନେ ମଧ୍ୟ ବେତ ପାଟୁଆ, ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଚରକି ପାଟୁଆ ହୋଇଥାନ୍ତି। ପାଟୁଆମାନଙ୍କୁ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିଥାନ୍ତି। ପୁରା ନିଷ୍ଠାର ସହିତ ମାନସିକଧାରୀମାନେ ଏଠାକୁ ଆସି ନିଜର ଶରଣ ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ଏହି ଯାତ୍ରା ଏବର୍ଷ ବେଶ୍ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। ମନ୍ଦିର କମିଟି ଗ୍ରାମବାସୀମାନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଡ଼ୁ ଭକ୍ତମାନଙ୍କ ଗହଳି ଲାଗିଛି। ଏହି ଯାତ୍ରା କେଉଁ ଆବାହନ କାଳରୁ ଚାଲି ଆସୁଛି। ଯିଏ ଯେଉଁ ମାନସିକ ନେଇ ଆସେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଫୁଲ୍ଲ ସେଠୀ। ମୁଁ ଏଠିକାର ବଣିଆ ଗ୍ରାମ ପଞ୍ଚାୟତର ପିଲାଙ୍କ ସାଙ୍ଗରେ ମୁଁ ଗୋଟେ ନୂଆ କମିଟି ସହଯୋଗ କରୁଛି। ଏଠିକାର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀ ବହୁତ ସଂଖ୍ୟାରେ ଏମାନେ ସେମାନେ ସହଯୋଗ କରୁଛନ୍ତି ପିଲାମାନଙ୍କୁ। ଏବଂ ଏଠି ପାଟୁଆ ଯାତ୍ରା ବି ଚାରିଟି ଦଳ ଆସୁଛି, ଏଠି ଚାରିଟି ଦଳ ନାଚ ହେଉଛି। ବହୁତ ସଂଖ୍ୟାରେ ଯୋଗଦାନ ପିଲାମାନେ କରି ଏ ପ୍ରୋଗ୍ରାମଟି ବଢ଼ାଉଛନ୍ତି। ତେଣୁ ଏ ପ୍ରୋଗ୍ରାମଟି ବହୁତ ଦିନ ବର୍ଷ ଧରି ଏ ଚାଲିଛି। ତେଣୁ ମୁଁ ଏତିକି ବିନତି କରୁଛି ସେମାନଙ୍କୁ ଯେ ଏ ପର୍ବଟି ଏମିତି ଉତ୍ସାହରେ ବେଶୀ ବଢ଼ି ଚାଲୁ। ଏଠି ଅଗ୍ନିପାଠ ବି ହେଉଛି ଏବଂ ଘଟପୁରା ବି ହେଉଛି, ଝୁଣାପାଟ ବି ହେଉଛି ଏବଂ କଣ୍ଟାଫୋଡ଼ା ବି ହେଉଛି। ଏଠି 4-5 ଦିନ ଏଠି ଯାତ୍ରା ଚାଲିଛି, କିନ୍ତୁ ଏଠି ସମସ୍ତେ ମାନେ ସହଯୋଗ କରୁଛନ୍ତି, ତା ସହିତ ଯୋଗଦାନ କରି ଏଠି ଏ ଉତ୍ସାହଟି ବଢ଼ାଉଛନ୍ତି।
ମୋ ନାଁ କୁଶଭଦ୍ର ସେଠୀ। ଏ ମଙ୍ଗଳା, ଏଇ ଯେଉଁ ମଙ୍ଗଳା ସ୍ଥାନରେ ଆମର ଏଇ ଯେଉଁ ମାନେ କ'ଣ ସଂକ୍ରାନ୍ତି ପାଟୁଆ ମେଳଣ ଯେଉଁଠି ହେଉଛି, ସେଇଠି ମୋ ଘର। ମୁଁ ଏଇ କମିଟିର ବା ଏଇ ଘଟଯାତ୍ରାର ଘଟୁଆଳ। ଆଉ ଏଠାରେ ଯେତେ ଯେଉଁ ଘଟଯାତ୍ରା ହେଉଛି, ଇଏ 100 ବର୍ଷର ଘଟଯାତ୍ରା କି ଆହୁରି ଅଧିକ ହେବ। ଆମ ବାପକୁ ସବୁ 14 ବର୍ଷ ଅମଳ କରିଆସୁଛୁ। ଏଠି ଆମର ଅଗ୍ନିପାଟ ହୁଏ, ଝୁଣାପାଟ ମଧ୍ୟ ହୁଏ। ଏଠି ବହୁ ସଂଖ୍ୟାର ଆମର 3-4 ସାହିର ପିଲା ମିଶି ଆମେ ଏଠି ପାଟୁଆ ମେଳନ କରୁ। ଏବେ ଆମ ପିଲାମାନେ ଆଉ ଟିକେ ଉନ୍ନତ କରିବା ପାଇଁ 4-5 ଦଳ, 6 ଦଳ ଏଇଭଳିଆ ମଗେଇ ଏଠି ଆମର ଏ ମା ମଙ୍ଗଳା ମନ୍ଦିର ପାଖରେ ଆମର ଇଏ ଅନୁଷ୍ଠାନଟିକୁ ଆଗକୁ ବଢ଼ାଉଛନ୍ତି। ଆଉ ଆମେ ବି ସେଥିରେ ସହଯୋଗ କରୁଛୁ। ଆଉ ଏଟା ଆମର ବହୁତ ଦିନ ପୁରୁଣା କାମ ଆଉ ବହୁତ ଦିନ ପୁରୁଣା ଯାତ୍ରା।
ଯାତ୍ରା,
ଜୟ ମା ମଙ୍ଗଳା ପାଟୁଆ ଯାତ୍ରା ଆମର ବଣିଆ ସେଠି ସାହି ଆମର ଏଟା ପୂର୍ବପୁରୁଷରୁ ହେଇ ଆସୁଛି। ଆମେ ଏଇ ଯେଉଁ ନିଆରା ଢଙ୍ଗରେ ପାଳନ ଯେଉଁ କରୁଛୁ, ଦୀର୍ଘ 4 ବର୍ଷ ହେଇଗଲା। ଆମର 4ଟି 5ଟା ଦଳ ଡକଉଛୁ, ଯିଏକି ଗୋଟେ ଦଳ ଆସୁଛନ୍ତି, ଘଣ୍ଟେରୁ ଦେଢ଼ ଘଣ୍ଟା ନାଚୁଛନ୍ତି। ତାଙ୍କର ମଧ୍ୟ ଆମେ ସେ ଯେଉଁ ଆସୁଛନ୍ତି ତାଙ୍କୁ ଆମେ 6000, 8000, 10,000 ଏମିତି ବି ଦଳ ଗୋଟେ ପିଛା ନେଉଛନ୍ତି। ଆଉ ଏଇସବୁ ନିଆରା ଢଙ୍ଗରେ ଆମର ଚାଲିଛି ଆଜ୍ଞା।
ପୁରୁଷ ପୁରୁଷ
ଏଟା ପୂର୍ବପୁରୁଷରୁ ଅତିକମର 100 ବର୍ଷର ଏଟା ଆମର ଯାତ୍ରା। ଆମେ କିନ୍ତୁ ନିଆରା ଢଙ୍ଗରେ ଏଇ ଯେଉଁ 4 ବର୍ଷ ହେଲା ଆମେ କରି ଆସୁଛୁ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।